ଋଣ ଖାତାରେ ଟମାଟୋ ଚାଷ ଦର୍ଶାଇ ଖାଇ ଯାଇଛନ୍ତି ଲକ୍ଷାଧିକ ଟଙ୍କା। ଏପଟେ ଋଣ ନକରି ଚାଷୀ ମୁଣ୍ଡରେ ବନ୍ଧା ହୋଇଛି ଲକ୍ଷାଧିକ ଟଙ୍କାର ଭାର। ହଁ ଆଜ୍ଞା, ଆମେ କହୁଛୁ ପାଟଣାଗଡ଼ ବ୍ଲକ ଗଙ୍ଗାସାଗର ଗ୍ରାମ ପଞ୍ଚାୟତ ସିଲେଟପଡ଼ା ଗାଁର ମନବୋଧ ମେହେରଙ୍କ କଥା। ଏ ହେଉଛି ତାଙ୍କର ପାସବୁକ୍, ଯେଉଁଥିରେ 1,86,700 ଟଙ୍କାର ଋଣ ଭାର ଆସିଛି। ସେ କେବେ ଟମାଟୋ ଚାଷ କରିନଥିବା ବେଳେ ତାଙ୍କ ନାମରେ ଏତେ ଲମ୍ବାର ଋଣ ଭାର ଆସିଲା କେମିତି, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମନବୋଧ ମେହେର ଓ ତାଙ୍କର ପତ୍ନୀ। ଆଉ ସେ ସିଧା ସିଧା ଟମାଟୋ ଚାଷ କରିନଥିବା ପ୍ରକାଶ କରିଛନ୍ତି।
ମନବୋଧ ମେହେର 1,86,000 ଉଠେଇ ନେଇଛି ସେ ପାତଲଘଣ୍ଟା ଚାଷୀ ବୋଲିକିରି। ମୁଁ ତ ପାତଲଘଣ୍ଟା ଚାଷ କରବାର୍ ନାହିଁ।
କିଏ ପଇସା ଉଠେଇ ନେଇଛି?
ଗୁଲାର।
ଦୀପକ ମେହେର ବୋଇଲେ ନି ହୁଏ।
ଦୀପକ ମେହେର।
ହଁ, ତମେ ଚାଷ କରିଥିଲ ପାତଲଘଣ୍ଟା?
ନାଇଁ ଚାଷ କରବାର୍। ମୁଁ ଆଟିକେ ଯାଇକିରି ସେନ ବି ଫଟୋ କରିଛନ୍।
ଏଇଟା କେନ୍ତା ହିସାବରେ ନେଇଯାଇଛି?
ସେ ଗୁଲାରେ ମୋର ପାସବୁକ୍ ରହିଥିଲା ବୋଲି ଗୁପ୍ତ ଆକାରରେ ସେ ତାର ହିସାବରେ ନେଇଯାଇଛି।
ଏହା ମଧ୍ୟ କହିଛନ୍ତି ଯେ ମୋ ଜମି ଉପରେ ବାଲି, ଛୋଟ ଛୋଟ ପଥର ଥିବାରୁ ମୁଁ କେବେ ବି ଟମାଟୋ ଚାଷ କରିନି। କିନ୍ତୁ ଖରିଫ ଋତୁରେ ଗତବର୍ଷ ଜୁନ୍ 16 ତାରିଖରେ 1,86,700 ଟଙ୍କା ଉଠା ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ ଅଜାଣତରେ କେମିତି ଉଠିଲା ଟଙ୍କା? ଏହା ପଛରେ ପ୍ୟାକ୍ସ ସମ୍ପାଦକଙ୍କର ହାତ ରହିଛି କି, ଯାହାକୁ ନେଇ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି।
ଜମି।
କାଣା ହେଇଛି ଗୋ ତମର ପଇସା?
ଏ ପାତଲଘଣ୍ଟା ଚାଷ ବୋଲିକରି ମୁହୁରି ଲେଖିଛି। ଆର୍ କାଣା କରିଛେ, 2 ଲାଖ ଟଙ୍କା ଋଣ ହେଇଯାଉଛି, 86 ଲାଖେ 86 ହଜାର।
କାଁ ଋଣ ଆଣିଥିଲ?
ଆମେ କିଛି ଋଣ ନି ଆନବା। ବଛରକ କେନ୍ ବର୍ଷେ 2000, 1000, 500 ଏନ୍ତା ଋଣ ମାନେ ଅଣା ହେଇଛି। ଆର୍ ନେଲେ କେବେ କିଛି ନି ଆନବା। ସାର୍ ବସ୍ତେ 2 ବସ୍ତା ଦଉଥିଲା, ଆର୍ ତ କିଛି ନି ଦେବା। ଆର୍ ଘାକେ ଏଟା 86 ଲାଖ 86 ହେଇଛି। ପାତଲଘଣ୍ଟା ଚାଷ ଲେଖା ହେଇଛି।
ତାହାକେ କହିଲେ କାଁ ବୋଇଲେ?
ତାକେ କହିଲା କି ଏଇଟା ବୋଲଛେ କନ୍ତର ପଇସା ଋଣଟା ଏଇଟା ହେତ୍କି ବଢି ଯାଇଛେ, ଯେହେତୁ ଲେଖି ଲେଖି ଦେଇଛେ ବୋଲଛି।
କେବଳ ମନବୋଧ ନା ଆଉ କେଉଁ ଚାଷୀଙ୍କ ନାଁରେ ଟଙ୍କା ଉଠୁଛି, ଏ ସମ୍ପର୍କରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯେହେତୁ ବ୍ୟାଙ୍କ ସମ୍ପାଦକ ଋଣ କରାଇଦେବାକୁ କହି ମନବୋଧଙ୍କଠାରୁ ସାଧା କାଗଜରେ ଦସ୍ତଖତ ଦେଇଥିଲେ, ଜମି ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଜେରକ୍ସ ନେଇଥିଲେ, ତେଣୁ ସିଧାସଳଖ ପ୍ୟାକ୍ସ ସମ୍ପାଦକ ସମ୍ପୃକ୍ତ ଥିବା ଚାଷୀ ଜଣକ ସନ୍ଦେହ କରିଛନ୍ତି।
ଖବର ଆସୁଛି ଯେ ପାଟଣାଗଡ଼ ବ୍ଲକ ଗଙ୍ଗାସାଗର ପ୍ୟାକ୍ସର ସିଲେଟପୁରା ଗାଁର ମନବୋଧ ମେହେର ଗୋଟେ ଚାଷୀ, ଛୋଟ ଚାଷୀ। ଆଉ ଆମେ ଖବର ପାଇଛୁ ଯେ ଗଙ୍ଗାସାଗର ପ୍ୟାକ୍ସରୁ ତାଙ୍କର ନାଁରେ କାଗଜପତ୍ର ସବୁ ଜାଲିଆତି କରିକିରି ଇନ୍ସୁରାନ୍ସ କରବାର ନାଁରେ କି ଅନ୍ୟାନ୍ୟ ସରକାରୀ ଯୋଜନା କରବାର ନାଁରେ କାଗଜପତ୍ର ଆଣିକରି ତାର ନାଁରେ 1,86,000 ଟଙ୍କା ହଡ଼ପ କରାହେଇଛେ। ସେ ଖବରଟା ମନବୋଧ ମେହେର ପାଖେ, ମନବୋଧ ମେହେରକେ ଜଣା ନିନ। ଆଉ ଏଇ ଘଟଣାରେ ଆମେ ଯଦି ପ୍ରକୃତରେ ଘଟଣା ସତ, ଆଉ ଏଇ ଘଟଣା ନେଇକରି ମନବୋଧ ମେହେର ବିଭାଗୀୟ ଅଧିକାରୀ ଏବଂ ଉପରିସ୍ଥ ଅଧିକାରୀକେ ଅଭିଯୋଗ କଲା ସତ୍ତ୍ୱେ ବି ତଦନ୍ତ ନି କରବାଟା ଦୁଃଖଦ ଘଟଣା ଏ।
ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।